All Odisha Jail Employees Association ତରଫରୁ ପାଞ୍ଚ ଦଫା ଦାବି ନେଇ ତୃତୀୟ ଦିନରେ ଆମରଣ ଅନଶନରେ ବସିଥିବା ବୌଦ୍ଧ ଜିଲ୍ଲା କାରାଗାରର କର୍ମୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗୁଥିବା ବେଳେ ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଦାବି ପୂରଣ ନେଇ କୌଣସି ସୂଚନା ମିଳିନାହିଁ। ତେବେ ସୂଚନାରୁ ଜଣାପଡ଼ିଛି କି ଜେଲ୍ ଡିଜିଙ୍କ ତରଫରୁ ଦାବି ସମ୍ପର୍କରେ ଆଲୋଚନା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯିବ। କିନ୍ତୁ ଯଦି ସରକାର ଯଥାଶୀଘ୍ର ଜେଲ୍ କର୍ମଚାରୀମାନଙ୍କ ଦାବି ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପରିସ୍ଥିତି ନିଶ୍ଚିନ୍ତ ପକ୍ଷେ ଶୋଚନୀୟ ହୋଇପାରିବ।
ମୋ ନାଁ ଗୋଲକ ବିହାରୀ ସାହୁ। ମୁଁ ଜିଲ୍ଲା କାରାଗାର ବୌଦ୍ଧର ମୁଖ୍ୟ କାରାରକ୍ଷୀ। ଆମେ ତ ଅନଶନରେ ବସିଛୁ ଗତ 25 ତାରିଖ ସକାଳ 6ଟାରୁ, ଆଜି 3 ଦିନ ହେଇଗଲା। ତେଣୁକରି ଆମର କେନ୍ଦ୍ର ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ବା ସୂଚନା ନ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଜାରି ରଖିବୁ। ଆମକୁ ଏପର୍ଯ୍ୟନ୍ତ କିଛି ଖବର ଆସିନି, କିନ୍ତୁ ଯେ ପର୍ଯ୍ୟନ୍ତ ନ ଆସିଛି ଆମେ ବର୍ତ୍ତମାନ ଜାରି ରଖିବୁ। ହଁ, ବହୁତ ଜେଲରୁ ଯାଇଛନ୍ତି। ଆମର ମଧ୍ୟ ଆମ ଜେଲରେ ବର୍ତ୍ତମାନ ଅସୁସ୍ଥ ଉପରେ ହେଲେଣି। ହଁ, ରୋଗାଗ୍ରସ୍ତ ହେବେ। ଆମର ପ୍ରଶାସନ ଆମର ସେ କଥା ସେ ବୁଝିବେ। ଆମର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ କୌଣସି ପ୍ରକାର ବ୍ୟବସ୍ଥା କରିବେ।
ଆଜି ପର୍ଯ୍ୟନ୍ତ ସରକାର କୌଣସି ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି। ଆମର କେନ୍ଦ୍ରୀୟ କମିଟିଙ୍କ ସହିତ ଆଲୋଚନା କାଲି କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ହେଇନି। ସେଇଥିପାଇଁ ଆମର ଯେତେଦିନ ପର୍ଯ୍ୟନ୍ତ, ଯେତିକି ସମୟ ପର୍ଯ୍ୟନ୍ତ କେନ୍ଦ୍ରୀୟ କମିଟିର ନିର୍ଦ୍ଦେଶ ଆସିନି, ସେତିକି ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଜାରି ରହିବ, ଏମିତି ଅନଶନ ଜାରି ରହିବ। ହଁ, ପ୍ରାୟ ଜାଗାରେ ତ ହେଲେଣି। ଯେହେତୁ ଅନଶନ ହେଲାଣି, 3 ଦିନ ହେଲାଣି, ନ ଖାଇ ନ ପିଇକି ବସିଛନ୍ତି। ଆମର ବି ବର୍ତ୍ତମାନ ଦୁର୍ବଳ ଅଛନ୍ତି ଦୁଇ ତିନି ଜଣ, ହୁଏତ ଆମର ବି ଯାଇପାରନ୍ତି ଆଜି। ଆଉ ଯେଉଁଭଳିଆ ପରିସ୍ଥିତି ଆସିଲାଣି, ଆଉ ସେଇଥିପାଇଁ କେନ୍ଦ୍ରୀୟ କମିଟିର ନିର୍ଦ୍ଦେଶ ଯେତେ ଦିନ ପର୍ଯ୍ୟନ୍ତ ନ ଆସିଛି, ଆମେ ହୁଏତ ମେଡ଼ିକାଲ ବି ଯାଇପାରୁ। ନିଶ୍ଚିତ ଜେଲ୍ ବି ଖାଲି ହେଇପାରେ। ଷ୍ଟାଫ୍ ଆମର ଯେଉଁ ଆମେ ବସିଛୁ ଟେଣ୍ଟରେ ଯେତିକି, ଏଇଟା ବି ଖାଲି ହେଇପାରେ। ବଢ଼ି ବଢ଼ି ଗଲେ ଆମର ତ ନିଶ୍ଚିତ ଦୁର୍ବଳ ହେଇ ଆସିବ ନା। ବର୍ତ୍ତମାନ ଆମେ ବି ଦୁର୍ବଳ, ଆଉ 2 ଦିନ 3 ଦିନ ହେଇଗଲା କଣ୍ଟିନ୍ୟୁ। ଆଉ ସେଇଥିପାଇଁ କେନ୍ଦ୍ରୀୟ କମିଟିର କୌଣସି ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଚାଲୁ ରହିବ। ଆମ ପାଖରେ ସେମିତି ତ କାଲି ତ ହେଲା, କୌଣସି ଫଳପ୍ରଦ ହେଲାନି। ସେଇଥିପାଇଁ ଆଜି ଆଉ ଥରେ ଡାକିଛନ୍ତି, କିନ୍ତୁ ସେଇଟାରେ କ'ଣ ହେବ ତ ସେଇଟା ଆମେ କହିପାରିବୁନୁ। କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ ଯାହା କରିବେ। ଆଉ
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।